ହାଏ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମୋର ଏଇ ଯେଉଁ ଲାଷ୍ଟ ଭିଡ଼ିଓଟିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ଆଉ ବହୁତ ପସନ୍ଦ ମଧ୍ୟ କଲେ, ବହୁତ ହିଁ ଲାଇକ୍ ମିଳିଲା, ବହୁତ କମେଣ୍ଟ ମଧ୍ୟ କଲେ। ଆଉ ତ ତେଣୁକରି ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣ ଭଲ ପାଇବା ଦେଲେ କି ୟୁଟ୍ୟୁବ୍ର ଗୋଟେ ଛୋଟିଆ କଥା କହିବା ପାଇଁ ଚାହୁଁଛି କି ୟୁଟ୍ୟୁବ୍ର ଯାହା ବି ଗାଇଡ଼ଲାଇନ୍ ଥିଲା କି ମୋତେ ଗୋଟେ ବର୍ଷ 12 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଥିଲା, ଆଉ ଆପଣମାନେ ଏତେ ଭ୍ୟୁ ଦେଲେ ଆଉ ଏତେ ସବସ୍କ୍ରାଇବ୍ ଦେଲେ ଆଉ ଏତେ ଲାଇକ୍ ଦେଲେ, ଯେଉଁଟାକି ଆପଣମାନେ ବିଶ୍ୱାସ କରିପାରିବେନି, 2 ଦିନରେ ହିଁ ଏଇ ଗାଇଡ଼ଲାଇନ୍ ଟାର୍ଗେଟ୍ ମୋର ଆଚିଭ୍ ହେଇଗଲା, ଯାହାଦ୍ୱାରା କି ମୁଁ ୟୁଟ୍ୟୁବ୍ର ଗୋଟେ ଅଫିସିଆଲ୍ ପାର୍ଟନର୍ ହେଇପାରିଲି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଲାଷ୍ଟ ଯେଉଁ ଆପଣଙ୍କର 2018 ସିଟି ଆଉ ବି ଏଡ଼୍ ଏଣ୍ଟ୍ରାନ୍ସଟି ସରିଛି ଏଇ ଲାଷ୍ଟ କିଛି ୱିକ୍ ମଧ୍ୟରେ, ତ ଏହାର ରେଜଲ୍ଟ କେବେ ଆସିବ? ତ ଫ୍ରେଣ୍ଡସ୍, ଆମକୁ ରେଜଲ୍ଟ ମିଳିବା ପୂର୍ବରୁ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିବେ, ତ ସେମାନଙ୍କୁ ରେଜଲ୍ଟ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ତାଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆଉ ମେରିଟ୍ ଲିଷ୍ଟ ମାନେ ଆପଣ ଜାଣିଥିବେ, SCERT ଦ୍ୱାରା ଆପଣ କେତେ ମାର୍କ ରଖିଛନ୍ତି SCERT ଆପଣଙ୍କୁ ପ୍ରୋଭାଇଡ଼ କରିବ। ଯେତେବେଳେ ଏକ୍ଜାମ୍ ସରିଲା, ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ ସିଟ୍ ପଳେଇ ଆସିଲା। ସେଥିରେ ଆପଣମାନେ ନିଜେ ଆନାଲିସିସ୍ କରିଥିଲେ ବା ନିଜେ ଆପଣ କାଉଣ୍ଟ କରିଥିଲେ କି ଆପଣଙ୍କର କେତେ ମାର୍କ ଅଛି। ସେଥିରେ କିଛି ବି ଠିକ୍ ଥାଇପାରେ, କିଛି ବି ଭୁଲ ଥାଇପାରେ। ଧର ମାନି ନିଅନ୍ତୁ ଆପଣଙ୍କର କିଛି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ଠିକ୍ସେ ମନେ ପଡ଼ୁନି କିମ୍ବା ଆପଣ କେତୋଟି ଆନ୍ସର୍ ଦେଇଛନ୍ତି ସେଇଟା ମନେ ପଡ଼ୁନି, ତ ମେ ବି 2-3 ମାର୍କ ଡିଫରେନ୍ସ ରହିପାରେ। ତ ସେଟା କନଫର୍ମ ହେବା ପାଇଁ ଆପଣଙ୍କୁ SCERT provide କରିବ ଆପଣ କେତେ ମାର୍କ ରଖିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ 70ଟା କ୍ୱେଶ୍ଚନ୍ରେ ଆପଣ ଆଟେମ୍ପ୍ଟ ନେଇଛନ୍ତି ଆଉ ସେଥିରେ 50ଟି ଆନ୍ସର୍ ଠିକ୍ ଅଛି ଆଉ 20ଟି ଆନ୍ସର୍ ଭୁଲ ଅଛି, ତ ଆପଣଙ୍କର କେତେ ମାର୍କ ରହିବ? SCERT criteria ଅନୁସାରେ ଗୋଟେ ଭୁଲ ଆନ୍ସର୍ ପାଇଁ 0.25 ମାଇନସ୍ ହେଇଯିବ। ତା ମାନେ ଚାରିଟି ଭୁଲ ଆନ୍ସର୍ ପାଇଁ ଗୋଟେ ମାର୍କ ମାଇନସ୍ ହେଇଯିବ। ତ ଏମିତିରେ ଆପଣଙ୍କର 50ଟି ଠିକ୍ ଆନ୍ସର୍ ପାଇଁ ଆପଣ 50 ମାର୍କ ପାଇବେ, 50 ମାର୍କ ପାଇବେ। ଆଉ 20ଟି ଭୁଲ ଆନ୍ସର୍ ପାଇଁ ଆପଣଙ୍କର ମାଇନସ୍ ହେଇଯିବ, 4 ଇଣ୍ଟୁ 5 20, ତ 5 ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ତ ଏହାଦ୍ୱାରା ଆପଣଙ୍କର କେତେ ମାର୍କ ରହିବ? 45 ମାର୍କ ରହିବ। ତ ଏମିତି ଆପଣଙ୍କୁ ପ୍ରୋଭାଇଡ଼ କରିବ SCERT, ଆପଣ କେତୋଟି କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଛନ୍ତି, କେତୋଟି ଠିକ୍ ଆନ୍ସର୍ ଦେଇଛନ୍ତି, କେତୋଟି ଭୁଲ ଆନ୍ସର୍ ଦେଇଛନ୍ତି ଆଉ ଟୋଟାଲ୍ ମାର୍କ ଆପଣଙ୍କର କେତେ ରହୁଛି। ତାପରେ ନେକ୍ସଟ ମୋତେ ଲାଗୁଛି ଏ ବର୍ଷ ଗୋଟେ ୱିକ୍ ମଧ୍ୟରେ ବାହାରି ପଡ଼ିବ, ଆପଣଙ୍କର ରେଜଲ୍ଟ ବାହାରି ପଡ଼ିବ, କଟ୍ ଅଫ୍ ବାହାରି ପଡ଼ିବ କି ଏ ବର୍ଷ କଟ୍ ଅଫ୍ କେତେ ଗଲା। ସେମାନେ SCERT ସେମାନଙ୍କ ୱେବସାଇଟ୍ରେ ସେମାନେ ଛାଡ଼ିଦେବେ କି ଅନ୍ ରିଜର୍ଭ ସିଟ୍ରେ କଟ୍ ଅଫ୍ ଏତିକି ଗଲା ଆଉ SEBC, SC, ST, physical handicapped ଏମାନଙ୍କର କଟ୍ ଅଫ୍ ମାର୍କ ଫାଷ୍ଟ ସିଲେକ୍ସନ୍ରେ ଏତିକି ମାର୍କ ଯାଉଛି। ସପୋଜ୍ SEBCରେ ଆପଣଙ୍କର 42 ଗଲା ଆଉ ଜେନେରାଲ୍ କ୍ୟାଟେଗୋରୀ ଅନରିଜର୍ଭ ସିଟ୍ରେ ଆପଣଙ୍କର 44 ଗଲା, SCରେ ଆପଣଙ୍କର 35 ଗଲା, STରେ ଆପଣଙ୍କର 29 ଗଲା କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ତିନିଟା ଯେଉଁ କ୍ୟାଟେଗୋରୀ ଅଛି 32, 27 ଏମିତି କରିକି ଗଲା। ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ ବି ଥିବେ, ଧର ଆପଣ ଜେନେରାଲରେ ଥାଆନ୍ତୁ କିମ୍ବା SEBCରେ ଥାଆନ୍ତୁ କିମ୍ବା SCରେ ଥାଆନ୍ତୁ, ଯେକୌଣସି କ୍ୟାଟେଗୋରୀରେ ଆପଣ ଥିବେ, ତ ଆପଣ ଦେଖିଦେବେ କି ଆପଣଙ୍କର ଯଦି ସେତିକି ମାର୍କ ଅଛି, କଟ୍ ଅଫ୍ ମାର୍କ ଯେତିକି ଯାଇଛି ସେତିକି ଅଛି କିମ୍ବା ତାଠୁ ଉର୍ଦ୍ଧ୍ୱ ଅଛି, ତ ଆପଣ ଜାଣିପାରିବେ କି ଆପଣ କ୍ୱାଲିଫାଏ କରିଗଲେ। ତା ବାହାରେ ଯେଉଁ ପିଲାମାନେ କ୍ୱାଲିଫାଏ କରିଥିବେ, ସେମାନଙ୍କ ମୋବାଇଲକୁ ମେସେଜ୍ ଆସିଯିବ। ଯେଉଁ ମୋବାଇଲ ନମ୍ବର ସେମାନେ ଆପ୍ଲିକେସନ୍ ଫର୍ମରେ ରେଜିଷ୍ଟର୍ଡ଼ କରିଥିବେ, ତ ସେ ରେଜିଷ୍ଟର୍ଡ଼ ନମ୍ବରକୁ ମେସେଜ୍ ଆସିଯିବ। ଆଉ ତା ବାହାରେ ଆପଣଙ୍କର ଯେଉଁ ଇମେଲ୍ ID ଆପଣ ଦେଇଥିବେ, ସେ ଇମେଲ୍ IDକି ମଧ୍ୟ ମେଲ୍ ଆସିଯିବ ଆଉ ପୁରା ଫୁଲ୍ ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ପଳେଇ ଆସିବ କି ଆପଣଙ୍କର କାଉନସେଲିଂ ଡେଟ୍ କେବେଠୁ ଷ୍ଟାର୍ଟ ହେଉଛି, ଆପଣଙ୍କର କାଉନସେଲିଂ କେବେ ଅଛି, କେଉଁ ଜାଗାରେ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ କେଉଁ ସମୟରେ ଅଛି ଆଉ କାଉନସେଲିଂ କେତେଟାରୁ କେତେଟା ମଧ୍ୟରେ କରାଯିବ। ତ ଏମିତି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ପଳେଇ ଆସିବ। ଆପଣ ଯେଉଁ ପିଲାମାନେ କ୍ୱାଲିଫାଏ କରିଥିବେ, ସେମାନେ ତାଙ୍କର ସବୁ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ସହିତ ଆଉ ID proof ସହିତ ସେମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ ଠିକ୍ ସମୟରେ। ତ ଇଏ ଥିଲା ଆପଣଙ୍କର ଯେଉଁ ରେଜଲ୍ଟ ବାହାରିବ ତା'ର ପସିବିଲିଟିଜ୍। କାରଣ ଲାଷ୍ଟ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମୋତେ ବହୁତ ପିଲା ପଚାରିଥିଲେ କି ସାର୍, ରେଜଲ୍ଟ କେବେ ଆସୁଛି, ମେରିଟ୍ ଲିଷ୍ଟ କେବେ ଆସୁଛି ଆଉ ରେଜଲ୍ଟ ଡେଟ୍ ଟିକେ କାଇଣ୍ଡଲି ଆପଣ କୁହନ୍ତୁ। ତ ଯଦି ଆମେ ଏମିତି ଏକ୍ସପେକ୍ଟ କରିବା କି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ, ମାନେ ଆସନ୍ତା 2ରୁ 3 ଦିନ ମଧ୍ୟରେ କିମ୍ବା 5 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଆପଣଙ୍କର ମେରିଟ୍ ଲିଷ୍ଟ ପଳେଇ ଆସିବ। ତାପରେ ଆପଣଙ୍କର ଯେମିତି ଜାଣିଛନ୍ତି କି ଗଣେଶ ଚତୁର୍ଦ୍ଦଶୀ ସେପ୍ଟେମ୍ବର 13ରେ, ତ ତା ପୂର୍ବରୁ ମୋତେ ଲାଗୁଛି ନିଶ୍ଚିତ ଆପଣଙ୍କର ରେଜଲ୍ଟ ପଳେଇ ଆସିବ। ଆଉ ବେଶୀ ୱରିଡ଼ ହେବା ଦରକାର ନାହିଁ। ଜଷ୍ଟ ଆପଣ ଟିକେ ୱେଟ୍ କରିଯାଆନ୍ତୁ ଆଉ ରେଜଲ୍ଟ ଆସିଯିବ। ଆଉ ଏକ୍ସପେକ୍ଟ କରନ୍ତୁ କି ଆପଣଙ୍କର ଏଇଥର ନିଶ୍ଚିତ ହେଇଯାଉ ଆଉ ଆପଣ କ୍ୱାଲିଫାଏ ନିଶ୍ଚିତ କରିଯାଆନ୍ତୁ। ଆଉ ଯଦି ବି ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ବି ଷ୍ଟୁଡ଼େଣ୍ଟସ୍ ମାନେ ଯଦି କ୍ୱାଲିଫାଏ ଏଥର କରିପାରି ନଥିବେ, ତ ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁ ନାହିଁ। କାରଣ ଆମେ ଯେମିତି ମୂଳରୁ ପଢ଼ି ପଢ଼ି ଆସିଛନ୍ତି କି failure is the pillar of success। ତ ଏଇ ରୁଲ୍ ଯଦି ଆମେ ଦେଖିବା, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି କି ଆମ ୱାର୍ଲଡ଼ ୱାଇଡ଼ ସବୁ ମ୍ୟାକ୍ସିମମ୍ ଷ୍ଟୁଡ଼େଣ୍ଟମାନଙ୍କର ଯିଏ ଆଇକନ୍, ଯିଏ ଆଇଡ଼ିଆଲ୍ କିଏ, ଯାହାକୁ ପୁରା ବିଶ୍ୱ ଚଳନ୍ତି ଭଗବାନ ବୋଲି ମାନେ, APJ Abdul Kalam. ତାଙ୍କ ବିଷୟରେ ମୁଁ ଟିକେ କହିବି କି ସେ ତାଙ୍କର ଲାଇଫ୍ରେ ଗୋଟେ ବହୁତ ବଡ଼ ଏମ୍ ଥିଲା କି ସେ ଜଣେ ଗୋଟେ ଭଲ ପାଇଲଟ୍ ହେବେ। ଆଉ ସେ ଇଣ୍ଟରଭ୍ୟୁରେ ତିନିଥର ଡିସକ୍ୱାଲିଫାଇ ହେଇଛନ୍ତି। ତାଙ୍କର ଟିକେ ଫିଟନେସ୍ ପାଇଁ ସେ ଡିସକ୍ୱାଲିଫାଇ ହେଇଯାଇଥିଲେ, ତ ସେ ପାଇଲଟ୍ ହେଇପାରିନଥିଲେ, ଫେଲିୟର୍ ହେଇଯାଇଥିଲେ। ତ ଆମେ ଯଦି ଏଇଆ ଭାବିବା କି ଯଦି APJ Abdul Kalam ଯଦି ସେବେ ପାଇଲଟ୍ ହେଇଯାଇଥାନ୍ତେ, ଆଜି କ'ଣ ଏତେ ବଡ଼ ଗୋଟେ ସବୁଠୁ ବଡ଼ ଡେମୋକ୍ରାଟ କଣ୍ଟ୍ରିରେ ସେ କ'ଣ ରାଷ୍ଟ୍ରପତି ହେଇପାରିଥାନ୍ତେ? ଠିକ୍ କହୁଛି କି ଭୁଲ, ଆପଣମାନେ ଥରେ ଫିଲ୍ କରିବେ। ଯଦି ସେଦିନ ଅବଦୁଲ କଲାମ ଯଦି ହେଇଯାଇଥାନ୍ତେ, ଆମର ପାଇଲଟ୍ ହେଇଯାଇଥାନ୍ତେ, ଆଜି କ'ଣ କେହି ତାଙ୍କୁ, ଆମେମାନେ ତାଙ୍କୁ ଚିହ୍ନିଥାନ୍ତେ? ଆଉ ସେଦିନ ସେ ଫେଲିୟର୍ ହେଇଥିଲେ ବୋଲି ଆଜି ସେ ଏତେ ବଡ଼ ଦେଶରେ ସେ ଜଣେ ରାଷ୍ଟ୍ରପତି ହେଇପାରିଲେ ଆଉ ପୁରା ୱାର୍ଲଡ଼ ତାଙ୍କୁ ମିଜାଇଲ୍ ମ୍ୟାନ୍ ବୋଲି ଜାଣିଲା। ତ ତେଣୁକରି ମେ ବି ଆପଣଙ୍କ ଲାଇଫ୍ରେ ଏମିତି କିଛି ଭଲ ଥିବ, ତ ଆପଣ ନିଶ୍ଚିତ ଆପଣଙ୍କ ମେ ବି ଆପଣଙ୍କ ଭାଗ୍ୟରେ ଏସ୍ଏସ୍ସିରେ କୌଣସି ଜବ୍ ଥାଇପାରେ, ରେଲୱେରେ ଜବ୍ ଥାଇପାରେ କିମ୍ବା ଆଉ କୌଣସି ସେଣ୍ଟ୍ରାଲ୍ ଲେବୁଲରେ ଭଲ ଜବ୍ ଥାଇପାରେ। ତ ଆପଣ କଣ୍ଟିନ୍ୟୁ କରନ୍ତୁ, କିଛି ବି ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ତ କଣ୍ଟିନ୍ୟୁ କରନ୍ତୁ ଆଉ ଏଥିରେ ଲାଗିକି ରୁହନ୍ତୁ। ନେକ୍ସଟ ପୁଣି ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଯିବ, ପୁଣି CT B.Ed ଆପଣଙ୍କର ଆସିବ। ତ କିଛି ବି ୱରିଡ଼ ହେବା ଦରକାର ନାହିଁ। ତ ଏମିତି ନୁହେଁ କି 5 ବର୍ଷରେ ଥରେ ଆସୁଛି ସିଟି ଆଉ ବି ଏଡ଼୍, ତ ଆପଣ ଭାଙ୍ଗି ପଡ଼ିବେ, ସେମିତି ନୁହେଁ। ପ୍ରତ୍ୟେକ ବର୍ଷ ଆସୁଛି ସିଟି ବି ଏଡ଼୍। ତ ଏଇଟା ସେପ୍ଟେମ୍ବର ହେଇଗଲା, ଚାହୁଁ ଚାହୁଁ ପୁଣି 3 ମାସ ପଳେଇଯିବ, ପୁଣି ନୂଆ ବର୍ଷ ଆରମ୍ଭ, ଆଉ 6 ମାସ ପରେ ପୁଣି ସିଟି ବି ଏଡ଼୍ ଏଣ୍ଟ୍ରାନ୍ସ ପଳେଇ ଆସିବ। ତ ସେମିତି କିଛି ନାହିଁ, ତ ଆପଣ କିପ୍ କଣ୍ଟିନ୍ୟୁଇଂ। ତ ଫ୍ରେଣ୍ଡସ୍, ମୋର ଏଇଆ କହିବାର ଥିଲା କି ରେଜଲ୍ଟ ବହୁତ ଶୀଘ୍ର ବାହାରୁଛି ଆଉ ଆପଣମାନେ ଜମାରୁ ୱରିଡ଼ ହୁଅନ୍ତୁ ନାହିଁ। ଆଉ ଲାଷ୍ଟଲି ମୁଁ ଆଉ ଥରେ ପୁଣି ଧନ୍ୟବାଦ ଦେବି ଯେଉଁ ଆମର ସାଙ୍ଗମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେଉଁ ଭିଡ଼ିଓଟିକୁ। ଆଉ ସେ ଭିଡ଼ିଓଟିକୁ ମୁଁ ମଧ୍ୟ ମୋର ଏଇ ଯେଉଁ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ବକ୍ସ ଅଛି, ତ ସେଠି ମୁଁ ଲିଙ୍କ୍ ଦେଇଦେବି। ତ ଯେଉଁମାନେ ଦେଖିବା ପାଇଁ ଚାହିଁବେ, ଯେଉଁମାନେ ଦେଖିନଥିବେ, ଦେଖିବା ପାଇଁ ଚାହିଁବେ, ସେ ବ୍ଲୁ କଲର୍ ଲିଙ୍କ୍କୁ ଆପଣ ଟଚ୍ କରି ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଯଦି ବି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ଆପଣ ଗୋଟେ ଲାଇକ୍ ଦେବେ। ଯଦି ଆପଣଙ୍କୁ ଭଲ ନ ଲାଗିଥିବ, ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଡିସଲାଇକ୍ କରିବେ। ଆଉ ଯଦି ଟିକେ ବି ଭଲ ଲାଗିଥିବ, ଆପଣ ଗୋଟେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଫ୍ରେଣ୍ଡସ୍ ଭୁଲିବେ ନାହିଁ। ଆଉ ମୋର ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ, ପାଖାପାଖି 2 ଦିନରେ ତ ମୋତେ 20,000 ଭ୍ୟୁ ଆପଣ ଦେଲେ। ଆଉ ଯେତିକି ବି ଆପଣମାନେ ଦେଖୁଛନ୍ତି, ଯଦି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତେ ତ ଆଉ ଟିକେ ବେଟର୍ ହେଇପାରନ୍ତା, କାରଣ ମୁଁ ଆଉ ଗୋଟେ ଗାଇଡ଼ଲାଇନ୍ ହିସାବରେ ଆପଣଙ୍କୁ ଲାଇଭ୍ ପଢ଼େଇ ପାରନ୍ତି। ମୋର ଏଇ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ମୁଁ ଲାଇଭ୍ କ୍ଲାସ୍ରେ ପଢ଼େଇ ପାରନ୍ତି। ଆପଣ SSC ହେଉ, ରେଲୱେ ହେଉ, ବ୍ୟାଙ୍କିଙ୍ଗ ହେଉ, CT ହେଉ, BEd ହେଉ, ସବୁଥିରେ ଆପଣଙ୍କୁ ମୁଁ ଭଲସେ ପ୍ରିପାରେସନ୍ କରିପାରନ୍ତି। ତ ତେଣୁକରି ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Friends, thank you very very much for watching this video. Have a nice day.